ଆପଣଙ୍କ କ୍ୟାରେକ୍ଟରଟା ସିନେମାରେ କେମିତି ଦେଖାଯାଇଛି?
ମୁଁ କ୍ୟାରେକ୍ଟର ନାଁ ହେଉଛି ଗେଚା ଭାଇ। ହଁ, ତ ଗୋଟେ ସୁଧ ବେପାରୀ ମୁଁ, ଯେଉଁଟା ଆମ ଡିରେକ୍ଟର, ଯେଉଁଟା ଡିରେକ୍ଟର ଚିନ୍ତା କରିଛନ୍ତି, ପ୍ରଡ୍ୟୁସର ତ ପଛରୁ ପ୍ରମ୍ପଟିଂ କରୁଛନ୍ତି, ବଟ୍ କିନ୍ତୁ ଆମେ ଚେଷ୍ଟା କରୁଛୁ କ୍ୟାରେକ୍ଟର ଜଷ୍ଟିଫାଏ କରିବା ପାଇଁ। ଆମେ ସମସ୍ତ ସବୁ କ୍ୟାରେକ୍ଟର ଆମେ ଯେଉଁମାନେ ପ୍ଲେ କରିଛୁ ଏଥିରେ, ସମସ୍ତେ ଚେଷ୍ଟା କରୁଛୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ସର୍ଟରେ ଏତିକି ହିଁ କହିପାରିବି।
ଆଚ୍ଛା, ଗେଚା ଭାଇଙ୍କର କେମିତି ମାନେ ଲୋକଙ୍କର ଭୟଭୀତ କେତେ ହଉଛନ୍ତି?
ଭୟ ଏବେ ଯେମିତି ଦେଖିଲେ ଭୟ ଲାଗୁଛି, ସେବେ ସେମିତି ମୁଁ ଏଥିରେ ଭୟଭୀତ ହିଁ ଦେଖାଯାଉଛି। ଆଉ ଗୋଟେ ନୂଆ ଲୁକ୍ ସେ ଫିଲ୍ମ ଟିଜର ପୋଷ୍ଟରରେ ଦେଖିଥିବେ, ସେଠି ପୁରା ଅଲଗା ଲୁକ୍।
ସେ ଆପଣ ସେଥିରେ କଲେଜ ଷ୍ଟୁଡେଣ୍ଟ ତ ହେଇନାହାନ୍ତି?
ନା।
ଆପଣ ଗୋଟେ କାହାକୁ ଗୋଟେ କ'ଣ ବନ୍ଧୁ ବେପାର କରୁଛନ୍ତି?
ଖାଲି ମାରୁଛି, ଖାଲି ହାଣୁଛି, କାଟୁଛି। ପ୍ରଡ୍ୟୁସର କହିଲେ ସର୍ଟକଟ୍ରେ କହିବା ପାଇଁ, ତ ଖାଲି ମାରୁଛି, ସରି, ପ୍ରଡ୍ୟୁସର ନୁହଁ, ମାନେ ଖାଲି ମାରୁଛି, ହାଣୁଛି। ମୁଁ ଗୋଟେ ନୃଶଂସ କ୍ୟାରେକ୍ଟର।
ନୃଶଂସ କ୍ୟାରେକ୍ଟର।
ସୁଧ ବେପାରୀ ମାନେ ଗୋଟେ ନୂଆ କଥା, ସୁଧ ଦେଇଛନ୍ତି କାହାକୁ ସିନେମାରେ? କାହାକୁ ସୁଧ ଦେଇଛନ୍ତି?
ଦେଇଛି, ଅଭିଷେକ ପଣ୍ଡାକୁ ଦେଇଛି।
କେତେ ଟଙ୍କା ଭାଇ ସୁଧ ଦେଇଛନ୍ତି ତାକୁ?
ପ୍ରବଳ ଦେଇଛି। ସେ ତାକୁ ଲଗେଇକି ଷ୍ଟକ୍ରେ ଡବଲ କରିଦେଇଛି, ତ ମୋତେ ପଇସା ଫେରଉନି। ସେଥିଲାଗି ମୁଁ ବହୁତ ଜୋର ତା ଉପରେ ରାଗ। ବାକି କାରଣ ଆପଣ ଦେଖିଲେ, ଫିଲ୍ମ ଦେଖିଲେ ଜାଣିପାରିବେ।
ଯିବା because ଲୁକ୍ରେ ବହୁତ ଲାଗୁଛନ୍ତି, ରାବଣ ଭଳି ଦେଖାଯାଉଛନ୍ତି, ଫିର୍ ବି ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଆମେ ଡରିଗଲୁଣି।
କ'ଣ କହିବେ ଘମାଘୋଟକୁ ନେଇକି, କ'ଣ କହିବେ?
Thank you, ସର୍ବପ୍ରଥମେ ନମସ୍କାର, ଧନ୍ୟବାଦ ଆପଣମାନଙ୍କୁ ସମସ୍ତେ ଏଠିକି ଆସିକି ପହଞ୍ଚିଲେ। ଘମାଘୋଟକୁ ନେଇକି କହିବି, ଆମେ ସମସ୍ତେ ଗୋଟେ ଆମ ଖାସ କରି ଆମ ଡାଇରେକ୍ଟର, ଆମ ପ୍ରଡକ୍ସନ୍ ଟିମ୍ ଗୋଟେ ବହୁତ ସୁନ୍ଦର କାହାଣୀ ଆଟେମ୍ପ୍ଟ ନେଇଛନ୍ତି, ଯେଉଁଟାକି କିଛି ଅଡ଼ିଏନ୍ସକୁ କିଛି ଭିନ୍ନ ଲାଗିବ ଏ କାହାଣୀ। ଆଉ ୟା ଭିତରେ ଯେଉଁଟା ଆମର କହିଲେ ୟୁନିକ୍ ଜିନିଷ, ଏ ଫିଲ୍ମରେ ଆମେ ଆକ୍ସନ୍କୁ ଗୋଟେ ନୂଆ ଭେରିଏସନ୍ର ଆଣିଛୁ ଏ ଫିଲ୍ମ ଭିତରେ, ଯେଉଁଟାକି ଯେମିତି ଆପଣ ଟିଜର ଦେଖିଥିବେ, ପାଞ୍ଚଟା ଡେଷ୍ଟିନେସନ୍, ଏ ଫିଲ୍ମ ଭିତରେ ପାଞ୍ଚଟା କାହାଣୀ ଅଛି। ତ ପାଞ୍ଚଟା କାହାଣୀର ଗୋଟିଏ ଡେଷ୍ଟିନେସନ୍। ତ ଗୋଟେ ନୂଆ ଜିନିଷ ଆମ ଡିରେକ୍ଟର ରାଜା ଭାଇ ଟ୍ରାଏ କରିଛନ୍ତି, ଯେଉଁଟାକି ଆପଣଙ୍କୁ ନୂଆ ଲାଗିବ ଏ ଫିଲ୍ମରେ। ଆଣ୍ଡ ଆମେ ସମସ୍ତେ ଆଶାବାଦୀ, ଆମେ ଯେତେ ଜଣ କାଷ୍ଟ ଅଛୁ ଏ ଫିଲ୍ମରେ, ଆମେ ସମସ୍ତେ ଆଶାବାଦୀ। ଏ ଫିଲ୍ମରେ ଆମେ ନିଜର 1000% ଏଫର୍ଟ ଦେଇଛୁ। ତ ଆଶା କରୁଛୁ ଆମ ଆଶା ପୂରଣ ହଉ, ଆମ ଦର୍ଶକଙ୍କୁ ଭଲ ଲାଗୁ ଏ ଫିଲ୍ମ।
ଭାଇ, ଆପଣ ଯେମିତି କହୁଥିଲେ ସିନେମାର ପାଞ୍ଚଟା ଷ୍ଟୋରି ଅଛି।
ଆଜ୍ଞା।
ସିନେମାଟା କ'ଣ 3 ଘଣ୍ଟାର ସିନେମା ହେବ?
ନା, ଯେତିକି ସିନେମାର ଡ୍ୟୁରେସନ୍ 2 ଘଣ୍ଟାର ବା 2 ଘଣ୍ଟା 15 ମିନିଟ୍, 20 ମିନିଟ୍ର। ବଟ୍ କିନ୍ତୁ ସେଇଟା ହେଲା ଡିରେକ୍ଟରଙ୍କର ମ୍ୟାଜିକ୍, ଯେଉଁଟାକି ଦର୍ଶକ ଯଦି ହଲ୍ରେ ବସିଲା ବେଳେ ଗୋଟେ ଗୋଟେ ସେକେଣ୍ଡ ପାଇଁ ବି ମୋବାଇଲକୁ ଦେଖି ଦେଉଛନ୍ତି, ତାହେଲେ ସେ ବୁଝିପାରିବେନି ଫିଲ୍ମକୁ। ସୋ ତାଙ୍କୁ ପୁରା ଫୋକସ୍ କରି ଫିଲ୍ମ ଦେଖିବାକୁ ପଡ଼ିବ। ପ୍ରତ୍ୟେକ 15 ମିନିଟ୍ରେ ଗୋଟେ ସିନ୍ ହେଉଛି, ମାନେ କାହାଣୀର 15 ମିନିଟ୍ରେ ଗୋଟେ ସିନ୍ ରହୁଛି। ବଟ୍ ଫିଲ୍ମଟା ଗୋଟେ ନୂଆ ଲାଗିବ ଏ ପ୍ରେଜେଣ୍ଟେସନଟା।
ଆଚ୍ଛା ଭାଇ, ଦେଖିବେ ଯଦି ଆପଣଙ୍କ କ୍ୟାରେକ୍ଟରଟୁ ସିନେମାରେ କେମିତି ଦେଖାଯାଇଛି?
ମୁଁ କ୍ୟାରେକ୍ଟର ନାଁ ହେଉଛି ଗେଚା ଭାଇ।
ଗେଚା।
ହଁ, ତ ଗୋଟେ ସୁଧ ବେପାରୀ ମୁଁ, ଯେଉଁଟା ଆମ ଡିରେକ୍ଟର, ଯେଉଁଟା ଡିରେକ୍ଟର ଚିନ୍ତା କରିଛନ୍ତି, ପ୍ରଡ୍ୟୁସର ତ ପଛରୁ ପ୍ରମ୍ପଟିଂ କରୁଛନ୍ତି, ବଟ୍ କିନ୍ତୁ ଆମେ ଚେଷ୍ଟା କରୁଛୁ କ୍ୟାରେକ୍ଟର ଜଷ୍ଟିଫାଏ କରିବା ପାଇଁ। ଆମେ ସମସ୍ତ ସବୁ କ୍ୟାରେକ୍ଟର ଆମେ ଯେଉଁମାନେ ପ୍ଲେ କରିଛୁ ଏଥିରେ, ସମସ୍ତେ ଚେଷ୍ଟା କରୁଛୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ସର୍ଟରେ ଏତିକି ହିଁ କହିପାରିବି।
ଆଚ୍ଛା, ଗେଚା ଭାଇଙ୍କର କେମିତି ମାନେ ଲୋକଙ୍କର ଭୟଭୀତ କେତେ ହଉଛନ୍ତି?
ଭୟ ଏବେ ଯେମିତି ଦେଖିଲେ ଭୟ ଲାଗୁଛି, ସେବେ ସେମିତି ମୁଁ ଏଥିରେ ଭୟଭୀତ ହିଁ ଦେଖାଯାଉଛି। ଆଉ ଗୋଟେ ନୂଆ ଲୁକ୍ ସେ ଫିଲ୍ମ ଟିଜର ପୋଷ୍ଟରରେ ଦେଖିଥିବେ, ସେଠି ପୁରା ଅଲଗା ଲୁକ୍।
ସେ ଆପଣ ସେଥିରେ କଲେଜ ଷ୍ଟୁଡେଣ୍ଟ ତ ହେଇନାହାନ୍ତି?
ନା।
ଆପଣ ଗୋଟେ କାହାକୁ ଗୋଟେ କ'ଣ ବନ୍ଧୁ ବେପାର କରୁଛନ୍ତି?
ଖାଲି ମାରୁଛି, ଖାଲି ହାଣୁଛି, କାଟୁଛି। ପ୍ରଡ୍ୟୁସର କହିଲେ ସର୍ଟକଟ୍ରେ କହିବା ପାଇଁ, ତ ଖାଲି ମାରୁଛି, ସରି, ପ୍ରଡ୍ୟୁସର ନୁହଁ, ମାନେ ଖାଲି ମାରୁଛି, ହାଣୁଛି। ବଟ୍ ମୁଁ ଗୋଟେ ନୃଶଂସ କ୍ୟାରେକ୍ଟର।
ନୃଶଂସ କ୍ୟାରେକ୍ଟର।
ସୁଧ ବେପାରୀ ମାନେ ଗୋଟେ ନୂଆ କଥା, ସୁଧ ଦେଇଛନ୍ତି କାହାକୁ ସିନେମାରେ? କାହାକୁ ସୁଧ ଦେଇଛନ୍ତି?
ଦେଇଛି, ଅଭିଷେକ ପଣ୍ଡାକୁ ଦେଇଛି।
କେତେ ଟଙ୍କା ଭାଇ ସୁଧ ଦେଇଛନ୍ତି ତାକୁ?
ପ୍ରବଳ ଦେଇଛି। ସେ ତାକୁ ଲଗେଇକି ଷ୍ଟକ୍ରେ ଡବଲ କରିଦେଇଛି, ତ ମୋତେ ପଇସା ଫେରଉନି। ସେଥିଲାଗି ମୁଁ ବହୁତ ଜୋର ତା ଉପରେ ରାଗ। ବାକି କାରଣ ଆପଣ ଦେଖିଲେ, ଫିଲ୍ମ ଦେଖିଲେ ଜାଣିପାରିବେ।
ଆଚ୍ଛା ଭାଇ, କେବେ ରିଲିଜ୍ ହେବ ସିନେମା?
ଆଜ୍ଞା।
କେବେ ରିଲିଜ୍ ହେବ ସିନେମା?
ସିନେମା ରିଲିଜ୍ ହେଉଛି ମାର୍ଚ୍ଚ 13 ତାରିଖ। ସୋ ଆପଣମାନଙ୍କୁ ଅପେକ୍ଷା କରିବୁ ସିନେମା ହଲ୍ରେ। ଆପଣମାନେ ଆସିବେ, ଆମକୁ ଆଶୀର୍ବାଦ ଦେବେ। ଆପଣମାନଙ୍କ ଗୋଟେ ଟିକେଟ୍ ଆମମାନଙ୍କର ପରିଶ୍ରମର ଫଳ ଗୋଟେ ଟିକେଟ୍ ମାଧ୍ୟମରେ ମିଳିବ।
Thank you.
Thank you.